ତାହେଲେ ତୋ କବରରେ ତୋ ଖପୁରୀ କାହିଁକି ନାହିଁ? କିଏ ପୂର୍ଣ୍ଣାକୁ କାଟି ଖଣ୍ଡ ଖଣ୍ଡ କରି ଗଛରେ ଝୁଲେଇ ଦେଲା? ମୋତେ କହ ଯେ ତୋ ଖପୁରୀ କାହିଁ? ଆମ ସିଙ୍ଘାଲ ଜାତିର ପ୍ରଥା ଅନୁସାରେ ଆମେ ମୃତ ବ୍ୟକ୍ତିର ମୁଣ୍ଡକୁ କାଟି ଆମ ଆତ୍ମା ଗୁମ୍ଫାରେ ସୁରକ୍ଷିତ ରଖୁ। ଆମର ସବୁ ପୂର୍ବଜଙ୍କ ଖପୁରୀ ଏବେ ବି ସେଇ ଗୁମ୍ଫାରେ ଅଛି। ସିଙ୍ଘାଲ ଜାତିର ଲୋକେ ଦୀପ ଛାଡ଼ି କେବେ ଯାଆନ୍ତିନି। ଯଦି ଚାଲିଗଲେ ତାହେଲେ ଶବ ପାହାଡ଼ ଉପରେ ରହୁଥିବା ଚିଲ ତାର ରକ୍ଷା କରେ। ସେହି ଶବ ପାହାଡ଼ର ତଳେ ଆତ୍ମା ସୁରକ୍ଷା ଗୁମ୍ଫା ଅଛି। ସେଇ ଅନ୍ଧାର ଗୁମ୍ଫାରେ ବହୁତ ଗୁଡ଼ିଏ ଶାଗୁଣା ବାସ କରନ୍ତି। ସିଙ୍ଘାଲ ବଂଶରେ କେହି ବି ମଲେ ତା ଗୁମ୍ଫା ଉପର ଘଣ୍ଟି ବଜା ହୁଏ। ଶାଗୁଣା ମରିଥିବା ଲୋକ ପାଖକୁ ଯାଇ ରାସ୍ତା କୁହେ। ଆମ ପ୍ରଥା ଅନୁଯାୟୀ ମୃତ ବ୍ୟକ୍ତିର ମୁଣ୍ଡ କାଟି ତାର ସ୍ମୃତି ଭାବରେ ଗୁମ୍ଫା ଭିତରେ ସୁରକ୍ଷିତ ରଖନ୍ତି। ଗଣ୍ଡିକୁ ପିଙ୍ଗାଲି ପାତ୍ରରେ ରଖି ମାଟି ତଳେ ପୋତି ଦିଅନ୍ତି। ରୋଗଗ୍ରସ୍ତ ହୋଇ ମୋର ମୃତ୍ୟୁ ହେଲା ପରେ। ଆରେ ମିଥୁନ, ଆମ ଘଣ୍ଟି ଉପରେ ଗୋଟିଏ ଶାଗୁଣା ଆସି ବସିଛି। ୟା ମାନେ ଆମ ଗୋଷ୍ଠୀର କେହି ଜଣେ ମରିଯାଇଛି। ପିଙ୍ଗାଲି ପାତ୍ର, ଶାବଳ, କୋଦାଳ, ବଡ଼ ଥଳିଟେ ଧରିକି ଚାଲ। ମୁହଁରେ କପଡ଼ା ବାନ୍ଧି ଶାଗୁଣା ଦେଖୁଥିବା ରାସ୍ତା ଅନୁସରଣ କରି ଦେବଗିରି ଶ୍ମଶାନ ଘାଟରେ ପହଞ୍ଚିଲେ। ଶାଗୁଣା ଯାଇ ଗୋଟିଏ କବର ଉପରେ ବସି ପଡ଼ିଲା, ଯାହାକି ସେତିକି ବେଳେ ହିଁ ପୋତା ହେଇଥିଲା। ସେହି କବରକୁ ଖୋଳି ଜିଆଜିର ମୁଣ୍ଡକୁ ଗୋଟିଏ କପଡ଼ା ଥଳିରେ ଭରି ଆଉ ତା ଶବକୁ ଖଣ୍ଡ ଖଣ୍ଡ କରି ଗୋଟିଏ ପିଙ୍ଗାଲି ପାତ୍ରରେ ଭରିଲା ବେଳେ ଶବର ଗୋଡ଼ରେ ନୀଳ ରଙ୍ଗର ଝୁଣ୍ଟିଆ ଦେଖି, ଆରେ ମିଥୁନ, ତୁ ଦେଖିଲୁ ଜିଆଜିର ଗୋଡ଼ ଆଙ୍ଗୁଳିରେ ବାହାଘରର ଝୁଣ୍ଟିଆ ଅଛି। ୟା ମାନେ ଇଏ ବାହା ହେଇସାରିଛି। ହଁ, ଆମକୁ ଏବେ ୟା ସ୍ତ୍ରୀ ବିଷୟରେ ଜାଣିବାକୁ ହବ। ସେ ଯଦି ଝିଅକୁ ଜନ୍ମ ଦେଇଥିବ ତ ଆମ ସିଙ୍ଘାଲ ଗୋଷ୍ଠୀ ପାଇଁ ବିପଦ ହବ। ହଁ, ଏମିତି ହେବା କଥା ନୁହେଁ। ଚାଲ ଖୋଜିବା ୟାର ସ୍ତ୍ରୀ କୋଉଠି ଅଛି। ସିଙ୍ଘାଲ ଜାତିର ଲୋକଙ୍କ ଅନୁଯାୟୀ ବିବାହିତ ଲୋକେ ପାଦରେ ଝୁଣ୍ଟିଆ ପିନ୍ଧନ୍ତି। ପୁରୁଷଙ୍କ ପାଇଁ ନୀଳ ରଙ୍ଗର ଝୁଣ୍ଟିଆ ଆଉ ମହିଳାଙ୍କ ପାଇଁ ହଳଦିଆ ରଙ୍ଗର ଝୁଣ୍ଟିଆ। ଶବ ଜାଳିବା ଲୋକ ଆଉ ଆଖପାଖର ଲୋକଙ୍କୁ ପଚରା ଉଚରା କରି ମୃତ ଜିଆଜିର ଘରକୁ ଯାଇ ଦେଖିଲାରୁ ଜଣାପଡ଼ିଲା ତାର ସ୍ତ୍ରୀ ନଥିଲା। ଆରେ ତୁମେ ଏ ମୁଣ୍ଡକୁ ନେଇକି ଗାଁକୁ ଚାଲିଯାଅ। ଆମେ ଦୁହେଁ ଯେମିତି ବି କରି ଜିଆଜିର ସ୍ତ୍ରୀକୁ ଖୋଜିକି ଗାଁକୁ ନେଇ ଆସିବୁ। ତାପରେ ଦୁହେଁ ବହୁତ ଦିନରୁ ଖୋଜୁଥିଲେ, କିନ୍ତୁ ତାଙ୍କୁ ପୂର୍ଣ୍ଣାର ଠିକଣା ମିଳିଲାନି। ମୁଁ ପୂର୍ଣ୍ଣାକୁ କହିଥିଲି, ପୂର୍ଣ୍ଣା, ମୁଁ ମରିଗଲା ପରେ ମୋ ମୁଣ୍ଡ ନେବାକୁ ଗାଁରୁ ଲୋକେ ଆସିବେ। ଯଦି ତୁ ଝିଅକୁ ଜନ୍ମ ଦେବୁ ସେମାନେ ତାକୁ ମାରିଦେବେ ଆଉ ତାଙ୍କ ସହିତ ନେଇଯିବେ। ତୋ ଜୀବନକୁ ବିପଦ ଅଛି, ସାବଧାନ ରହିବୁ। ପୂର୍ଣ୍ଣାର ନିଜ ଲୋକେ କେହି ବି ନଥିଲେ। ସେଥିପାଇଁ ମୁଁ କହିଲାରୁ ସେ ଦେବଗିରିରେ ଥିବା ନିଜ ଘର ଛାଡ଼ି ସମସ୍ତଙ୍କଠାରୁ ଲୁଚି ସୁଦୂର ଆଶ୍ରମକୁ ଯାଇ 9 ମାସ ପୂରିଲା ପରେ ଦେବଗିରିରେ ଗୋଟିଏ ଛୋଟ ହସ୍ପିଟାଲରେ ଭର୍ତ୍ତି ହେଇଥିଲା। ଝିଅ ଜନ୍ମ ପରେ ତାକୁ ଡକ୍ଟର ଝାନ୍ସୀକୁ ଦେଇ,
ଡକ୍ଟର ମ୍ୟାଡାମ, ମତେ କଥା ଦିଅ, ଯଦି କେହି ବି ଜାଣିଲେ ଯେ ମୁଁ ଏଇ ଝିଅକୁ ଜନ୍ମ ଦେଇଛି ତ ସେମାନେ ମୋ ଝିଅକୁ ମାରିଦେବେ। ନହେଲେ ତୁମେ ୟାକୁ କାହାକୁ ବି ଦେଇଦିଅ।
ଡକ୍ଟର ଝାନ୍ସୀ ଝିଅକୁ ଗୋଟିଏ ନର୍ସକୁ ଦେଇଦେଲେ, କିନ୍ତୁ ସେମାନଙ୍କୁ ପୂର୍ଣ୍ଣା ବିଷୟରେ ଜଣାପଡ଼ିଗଲା। ମଧ୍ୟରାତ୍ରିରେ ହସ୍ପିଟାଲରେ ଯେବେ କେହି ବି ନଥିଲେ, ପୂର୍ଣ୍ଣାକୁ ବାହାରକୁ ଆଣି ଝିଅ ହେଲା କି ପୁଅ ବାରମ୍ବାର ପଚାରିଲା ପରେ ବି ଉତ୍ତର ନ ଦେଲାରୁ ତାକୁ ମାରି ମାରି ଖଣ୍ଡ ଖଣ୍ଡ କରି ହସ୍ପିଟାଲ ସାମ୍ନାରେ ଗଛରେ ଝୁଲେଇ ଦେଲେ। ଡକ୍ଟର ଝାନ୍ସୀଙ୍କ ପାଇଁ ଝିଅର ଜନ୍ମ ବିଷୟରେ ହସ୍ପିଟାଲ ରେକର୍ଡରେ ବି କିଛି ଲେଖା ହେଲାନି। ବହୁତ ଚେଷ୍ଟା କଲା ପରେ ବି ତାକୁ ଝିଅ ବିଷୟରେ କିଛି ବି ଜଣାପଡ଼ିଲାନି। ତୁମେମାନେ ଅସଭ୍ୟ ଜଙ୍ଗଲୀ, ତୁମମାନଙ୍କ ଅର୍ଥହୀନ ପ୍ରଥା। ତୋ ଖପୁରୀ କୋଉଠି ଅଛି ଶୀଘ୍ର ମୋତେ କହ। ମୋତେ ମୋ କଳ୍ପିକାକୁ ବଞ୍ଚେଇବାର ଅଛି। କହିଲି ନା, ସିଙ୍ଘାଲ ଶବର ପାହାଡ଼ ତଳେ ଆତ୍ମାଙ୍କର ରକ୍ଷା ଗୁମ୍ଫାରେ ଅଛି। ଚାଲ ଭାଇ, ଏବେ ସିଙ୍ଘାଲ ପାଇଁ ବାହାରି ପଡ଼ିବା। ତୁମେ ଯେଉଁ କାମ ପାଇଁ ଯାଉଛ ସେଥିରେ ବହୁତ ବିପଦ ଅଛି, କିନ୍ତୁ ତୁମ ପାଇଁ ବହୁତ ଲୋକଙ୍କର ଭଲ ହବ।
ଜୋଇଁ ପୁଅ, ତୁମକୁ ଯେମିତି ବି ହଉ ମୋ ଝିଅ ଆଉ ସିଂଘାଲ ଜାତିର ଲୋକଙ୍କୁ ସରମାର ଅଭିଶାପ ଠାରୁ ବଞ୍ଚିବାକୁ ପଡ଼ିବ। ଦିନସାରା ଯାତ୍ରା କଲା ପରେ ସେମାନେ ସିଂଘାଲ ଦ୍ୱୀପକୁ ପହଞ୍ଚିଲେ। ସେଇଠି କଳ୍ପିକାର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ଯେମିତି ଦ୍ୱିତୀୟ ଅମାବାସ୍ୟା ସମୟ ହେଉଥିଲା, କିଛି କିଛି ସମୟ ଭିତରେ ସେ ପବନରେ ଉଡ଼ୁଥିଲା ଆଉ ପଡ଼ୁଥିଲା। ଯେବେ କଳ୍ପିକା ପବନରେ ଉଡ଼ୁଥିଲା, ଆଉ ତା ଉପରେ ମଦିନା ଭାଇ ଦେଇଥିବା ଭସ୍ମ ଛିଞ୍ଚି ଦେଉଥିଲେ, ତାର ଯତ୍ନ ନେଉଥିଲେ। ବହୁତ ପିଢ଼ି ବଦଳି ସାରିଥିଲା। ସିଂଘାଲ ଗାଁର ଲୋକଙ୍କ ଚିନ୍ତାଧାରା ବେଶୀ କିଛି ବଦଳି ନଥିଲା। ବାହାର ଦୁନିଆ ସହିତ କିଛି ସମ୍ବନ୍ଧ ନଥିବାରୁ ସେମାନେ ଏବେ ବି ଅସଭ୍ୟ ଭଳି ହିଁ ରହୁଥିଲେ। ସେତିକି ବେଳେ କୂଳକୁ ଆସିଥିବା ନୂଆ ଲୋକଙ୍କୁ ଦେଖି,
ଏ ରୁହ ରୁହ, ଏଠି କାହିଁକି ଆସିଛ? ଆମ ଗାଁକୁ ବାହାର ଲୋକଙ୍କୁ ଆସିବାର ଅନୁମତି ନାହିଁ, ଯାଅ ଏଠୁ।
ଚାଲିଯିବୁ, କିନ୍ତୁ ଏଇଟା କୁହ ଯେ ଶବର ପାହାଡ଼କୁ କେମିତି ଯାଆନ୍ତି?
ଶବର ପାହାଡ଼ରେ ତୁମର କି କାମ? ଏଇଠୁ ଚାଲିଯାଅ, ନହେଲେ ତୁମେ ଆମ ଗାଁର ମୁଖିଆ ହାତରୁ ମରିଯିବ। ଠିକ ଅଛି, ଠିକ ଅଛି, ଯାଉଛୁ। କିନ୍ତୁ ଢୋଲର ଶବ୍ଦ କାହିଁକି ଶୁଭୁଛି? ଗାଁରେ କ'ଣ ହଉଛି? ଆରେ 2 ଦିନ ପରେ ଅମାବାସ୍ୟା ଅଛି। ଆମେ ଶବର ପର୍ବ ପାଳନ କରୁ। ପ୍ରତିଟି ଅମାବାସ୍ୟାରେ ପ୍ରତିଟି ଘରୁ ଖପୁରୀଙ୍କ ପସନ୍ଦର ଜିନିଷ ରଖି ମୃତ ବ୍ୟକ୍ତିଙ୍କୁ ଆମେମାନେ ପକାଉ। ପ୍ରତିଟି ଅମାବାସ୍ୟାର 3 ଦିନ ଆଗରୁ ଆମେ ଢୋଲ ବଜାଉ। ଆମେ ଆତ୍ମାମାନଙ୍କୁ ଡାକି ଆତ୍ମାମାନଙ୍କର ସୁରକ୍ଷା ଗୁମ୍ଫାକୁ ଆମନ୍ତ୍ରଣ କରିଥାଉ।
କ'ଣ ଆମେ ଏଇ କବରର ପର୍ବ ଦେଖିବାକୁ ଆସିପାରିବୁ?
ନା, ଅନ୍ୟ ଜାତିର ଲୋକେ ଆତ୍ମାଙ୍କ ସୁରକ୍ଷା ଗୁମ୍ଫାକୁ ଯାଇପାରିବେନି। ଗୁମ୍ଫାକୁ ସିଂଘାଲ ଜାତି ବ୍ୟତୀତ ଅନ୍ୟ କେହି ଗଲେ ତାଙ୍କର ବେକ କାଟି ମାରି ଦିଅନ୍ତି ଆଉ ଗୋଟିଏ ଗଛରେ ଝୁଲେଇ ଦିଅନ୍ତି।
ଏମିତି କହି ସେ ସୀମା ଆଡ଼କୁ ଦେଖେଇଲା ବେଳକୁ ଥୁଣ୍ଟା ଗଛରେ ବହୁତ ଗୁଡ଼ିଏ ଖପୁରୀ ଝୁଲୁଥିଲା। ଏଇସବୁ ଦେଖି ଦୁହିଁଙ୍କର ଛାତି ଥରିଗଲା। ଭୟରେ ପାଟିରୁ ଗୋଟିଏ ବି ଶବ୍ଦ ବାହାରିଲାନି। ସେଠାରୁ କିଛି ଦୂରକୁ ଆସି,
ବାପରେ, ଏମାନେ ତ ପୁରା ମୂର୍ଖ। ଗୌତମ, ଚାଲିଯିବା, ନହେଲେ ଆମ ମୁଣ୍ଡକୁ ବି ଗଛରେ ଝୁଲେଇ ଦେବେ।
ଭାଇ, ଦୟାକରି ମୋ ପାଇଁ ନ ହଉ, କଳ୍ପିକା ପାଇଁ ନ ହଉ, କିନ୍ତୁ ତୁମ ଗୁରୁ ଆଉ ଜେଜେ ଦାତ୍ରୀ ବାବାଙ୍କ ପାଇଁ ତ କରିବାକୁ ପଡ଼ିବ। ଯେମିତି ବି ହଉ ସେ ଖପୁରୀକୁ ହାସଲ କରିବାକୁ ହବ। ଠିକ୍ ଅଛି, ମୋ ଜୀବନ ପଛେ ଯାଉ, କିନ୍ତୁ ମୋତେ ମୋ ଗୁରୁଙ୍କର ଶେଷ ଇଚ୍ଛା ପୂରା କରିବାକୁ ପଡ଼ିବ। ଏମିତି ଭାବି ରାତିରେ ସମସ୍ତେ ଶୋଇଗଲା ପରେ ସକାଳେ ଗାଁ ଲୋକଟି ଦେଖେଇଥିବା ସୀମାର ରାସ୍ତାରେ ଯିବାକୁ ଲାଗିଲେ। ରାସ୍ତାର ଗଛରେ, ଖୁଣ୍ଟରେ ବହୁତ ଖପୁରୀ ଝୁଲୁଥିଲା। ବହୁତ ଡରି ଡରି ଶବ ପାହାଡ଼ରେ ପହଞ୍ଚିଲେ। ତଳେ ଥିଲା ଗୁମ୍ଫାର ରାସ୍ତା। ପାହାଡ଼ ଉପରେ ଚିଲମାନେ ଉଡ଼ୁଥିଲେ। ସାହସ ବାନ୍ଧି ଗୁମ୍ଫା ଭିତରକୁ ଗଲା ପରେ ଚାରିଆଡ଼େ ବହୁତ ଗୁଡ଼ିଏ ଖପୁରୀ ଥିଲା, ଗୋଟିଏ ଉପରେ ଗୋଟିଏ। ଆଖପାଖରେ ସବୁଆଡ଼େ ଖପୁରୀ ହିଁ ଥିଲା। ଏତେ ଖପୁରୀ ଭିତରେ ଆମେ ଜିଆଜିର ଖପୁରୀକୁ କେମିତି ଖୋଜିବା ଗୌତମ?
ଭାଇ, ଖପୁରୀ ଉପରେ ଦେଖ ନା, ଲେଖା ହେଇଛି ଗୋଟିଏ ପରିବାରର ଖପୁରୀକୁ ଗୋଟିଏ ଉପରେ ଗୋଟିଏ ରଖୁଛନ୍ତି। ଗୋଟିଏ ପଟେ ସବୁ ପୁରୁଷଙ୍କ ଖପୁରୀ ଅଛି ଆଉ ଅନ୍ୟପଟେ ସବୁ ମହିଳାଙ୍କ ଖପୁରୀ ଅଛି।
ଏମିତି କହିଲା ପରେ ଗୋଟିଏ ଖପୁରୀ ଅଲଗା ଝୁଲୁଥିଲା। ତା ମୁହଁରେ କଣା କରି କଳା ସୂତାରେ ବନ୍ଧା ହେଇଥିଲା। ଆଖି ବି ସୂତାରେ ବନ୍ଧା ହେଇଥିଲା। ତା ପାଖକୁ ଯାଇ ଧ୍ୟାନ ଦେଇ ଦେଖିଲା ପରେ,
ଶର୍ମା ଭାଇ, ଅଭିଶାପ ବାଲି ଶର୍ମାର ଖପୁରୀ ଇଏ ତ।
ଇଏ କେମିତି ବିଚିତ୍ର ଭାଷା! କିନ୍ତୁ ଆମକୁ ଜିଆଜିର ଖପୁରୀ ଦରକାର।
ଫାତୁର ନାମାର ପ୍ରାଚୀନ ଲିପି। ମୁଁ ମାନବ ବିଜ୍ଞାନର ପ୍ରଫେସର, ମୁଁ ଏଇ ଭାଷାକୁ ବୁଝିପାରିବି। ହେ ଦେଖ, ଜିଆଜିର ଖପୁରୀ ଉପରେ ଅଛି। ଭାଇ, ମୋ ଉପରେ ଚଢ଼।
ଏମିତି ଭାବରେ ଗୌତମ ଉପରେ ଚଢ଼ି ଜିଆଜିର ଖପୁରୀ କାଢ଼ିଲା ବେଳକୁ ବାହାରୁ ଢୋଲର ଶବ୍ଦ ଶୁଭିଲା। ଶୀଘ୍ର ଚାଲ, ଢୋଲ ନେଇ ଆସୁଛନ୍ତି, ଆମକୁ ଦେଖିଲେ ମାରିଦେବେ। ଦୁହେଁ ଶୀଘ୍ର ଖପୁରୀ ଧରି ବାହାରକୁ ଆସି ଶବ ପାହାଡ଼ର ପଛ ଜଙ୍ଗଲକୁ ଦୌଡ଼ି ପଳେଇଲେ।
ଭାଇ, ଚାଲ ଆମ ଗାଁକୁ ଯାଇ ଶୀଘ୍ର ରକ୍ତ ଶୁଦ୍ଧି ତନ୍ତ୍ର କରି କଳ୍ପିକାକୁ ବଞ୍ଚେଇବା।
ସମୟ ନାହିଁ, ପରଦିନ ଅମାବାସ୍ୟା। କଳ୍ପିକାକୁ ଅଭିଶାପ ମିଳିବାର ଇଏ ଦ୍ୱିତୀୟ ଅମାବାସ୍ୟା, ମାନେ ଆଉ 30 ଦିନରେ କଳ୍ପିକାର ମୃତ୍ୟୁ ହେଇଯିବ। ଦିନେ ନୌକା ଯାତ୍ରା କଲା ପରେ ଆମେ ଆମ ଗାଁରେ ପହଞ୍ଚିଯିବା।
ତ ସମୟର ଅଭାବ ନାହିଁ ନା ଭାଇ, ଏବେ ତ 30 ଦିନ ଅଛି।
ଯେବେ ଦ୍ୱିତୀୟ ଅମାବାସ୍ୟା ବିତିଯାଏ, ତା ରକ୍ତ ସମସ୍ୟାରୁ ବାୟୁ ସମସ୍ୟାରେ ବଦଳିଯାଏ। ବାୟୁ ସମସ୍ୟାରେ କଳ୍ପିକା ଜୀବନ୍ତ ଶବ ଭଳି। ତାପରେ କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର ତା ଉପରେ କାମ କରିବନି।
ତ ଏବେ କେମିତି ଭାଇ? ଏତେ କଷ୍ଟରେ ଖପୁରୀ ପାଇକି ବି କଳ୍ପିକାକୁ ବଞ୍ଚେଇ ପାରିବାନି?
ଦ୍ୱିତୀୟ ଅମାବାସ୍ୟା ଆସିବା ଆଗରୁ ଏବେ ଏଇ ରକ୍ତ ଶୁଦ୍ଧି ଯନ୍ତ୍ର କରିବା କଥା। ସେଇଥିପାଇଁ ମୋତେ ଆକ୍ରାର ଫୁଲ ଚାରିଟା, ବ୍ରହ୍ମାଜିନର ଗଛ ଆଉ ଗୋଟିଏ କଳା ବିଲେଇ ଦରକାର। ଗୌତମ ଜଙ୍ଗଲକୁ ଯାଇ ସବୁ ଜିନିଷ ନେଇକି ଆସିଲା। ସେତିକି ଭିତରେ ମଦିନା ଭାଇ ରକ୍ତଶୁଦ୍ଧି ତନ୍ତ୍ର ପାଇଁ ସବୁ ପ୍ରସ୍ତୁତି କଲା ଆଉ ମୃତ ଜିଆଜିର ଖପୁରୀକୁ ମଝିରେ ରଖି ଗୌତମ ନେଇକି ଆସିଥିବା ଆକ୍ରାର ଫୁଲକୁ ଖପୁରୀ ଉପରେ ପକାଇ ଚାରି ପାଖରେ ବ୍ରହ୍ମାଜିନର ଗଛ ରଖି ମନ୍ତ୍ର ପଢ଼ିଲା।
କୁଲିୟେଶୀ ମନ୍ଦବାକ ମୁଖଜେଶୀ ଗଣ୍ଡବାକ ହୁକୱେଶୀ ମନ୍ଦବାକ।
ସେଇଠି ଆତ୍ମାର ସୁରକ୍ଷା ଗୁମ୍ଫାରେ ଢୋଲ ସହିତ ପହଞ୍ଚିଥିବା ଲୋକମାନଙ୍କ ଭିତରୁ ଜଣକୁ ଆଉ ଗାଁର ମୁଖିଆକୁ ସରମାର ଖପୁରୀ ଦେଖାଗଲାନି।
ସରମାର ଖପୁରୀ କାହିଁ? କେହି ଆମକୁ ଠକି ଲୁଚିକି ଗୁମ୍ଫା ଭିତରୁ ସରମାର ଖପୁରୀକୁ ନେଇଯାଇଛି। ଆମର ପରମ୍ପରା ଆଉ ରୀତିନୀତିକୁ ନଷ୍ଟ କରିଥିବା ଲୋକଙ୍କୁ ମାରିକି ନେଇ ଆସ। କୁଲିୟେଶୀ ମନ୍ଦବାକ ମୁଖଜେଶୀ ଗଣ୍ଡବାକ ହୁକୱେଶୀ ମନ୍ଦବାକ କୁଲିୟେଶୀ ମନ୍ଦବାକ ମୁଖଜେଶୀ ଗଣ୍ଡବାକ।
ପୁରା ଜଙ୍ଗଲରେ ଖୋଜିବାକୁ ଲାଗିଲେ। ତାଙ୍କୁ ମଦିନା ପଢୁଥିବା ମନ୍ତ୍ର ଶୁଣାଗଲା।
ଆରେ, ସେଠି ଶବ୍ଦ ଶୁଣାଯାଉଛି, ଚାଲ। ହୁକୱେଶୀ ମନ୍ଦବାକ କୁଲିୟେଶୀ ମନ୍ଦବାକ ମୁଖଜେଶୀ ଗଣ୍ଡବାକ।
ମଦିନା ଭାଇ କଳା ବିଲେଇର ବଳି ଦେଇ ତା ରକ୍ତକୁ ଜିଆଜିର ଖପୁରୀ। ରକ୍ତଶୁଦ୍ଧି ତନ୍ତ୍ର ଖରାପ ହେଇଗଲା। ଶେଷ କ୍ଷଣରେ ରକ୍ତଶୁଦ୍ଧି ତନ୍ତ୍ର ଭାଙ୍ଗିଦେଲେ କଳ୍ପିକାକୁ ବଞ୍ଚେଇ ହବନି।
କିଏ ତୁମେ? ଏଇ ଗୁମ୍ଫାରେ କାହିଁକି ପଶିଲ? ଧରେ ୟାଙ୍କୁ, ୟାଙ୍କ ମୁଣ୍ଡ କାଟି ଗଛରେ ଝୁଲେଇ ଦେବା। ଭାଇ, ମୋ ବ୍ୟାଗରେ ଡଙ୍ଗାର ଚାବି ଅଛି, ତୁମେ ଯାଅ, ମୁଁ ପରେ ଆସିଯିବି।
ମଦିନା ଭାଇ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଗଲା। ଗୌତମ ତାଙ୍କ ହାତରୁ ମାଡ଼ ଖାଇ ଧରା ପଡ଼ିଗଲା।
ସୁରିକ, ୟାର ମୁଣ୍ଡ କାଟିଦେବି କି? ନା, ଆମେ ୟାକୁ ଗାଁର ମୁଖିଆ ପାଖକୁ ନେଇକି ଯିବା। ଏମାନେ ଆମ ଗୁମ୍ଫାରୁ ଖପୁରୀ କାହିଁକି ଚୋରି କଲେ, କାହିଁକି ଏ ତାନ୍ତ୍ରିକ ପୂଜା କରୁଛି ଜାଣିବାକୁ ପଡ଼ିବ।
ଗୌତମକୁ ଗାଁକୁ ନେଇଗଲେ ଆଉ ଗୋଟିଏ ବଡ଼ ଖମ୍ବରେ ବାନ୍ଧିଦେଲେ। ମାଡ଼ ଖାଇ ଗୌତମ ଅଚେତ ହେଇଗଲା। ଦି ଜଣ ଲୋକ ଜଙ୍ଗଲକୁ ମଦିନାକୁ ଖୋଜିବାକୁ ଆସିଲେ। ଜଙ୍ଗଲରେ ବୁଲି ବୁଲି ମଦିନା ଗୋଟିଏ ଭଙ୍ଗା ଘରେ ଯାଇ ପଶିଗଲା। ଅମାବାସ୍ୟାର ସମୟ ଆସିଗଲା। ରକ୍ତ ଲଗ୍ନରୁ କଳ୍ପିକା ବାୟୁ ଲଗ୍ନରେ ପଶିଗଲା। ବିକୃତିକର ଚିତ୍କାର ସହିତ ଭୟଙ୍କର ରୂପରେ ବଦଳିଗଲା। ହଠାତ୍ ସିଙ୍ଘାଲ ଗାଁର ସ୍ତ୍ରୀମାନେ ରକ୍ତବାନ୍ତି କରି ପଡ଼ିଯାଉଥିଲେ। ଏହିସବୁ ଦେଖି ଗାଁ ଲୋକେ କିଛି ବୁଝିପାରିଲେନି।
ଇଏ କ'ଣ ହଉଛି? ଇଏ ହିଁ ସବୁ କିଛି କରିଥିବ।
ଗୌତମ ଉପରେ ପାଣି ଛିଞ୍ଚି ତାର ଚେତା ଫେରେଇ ଆଣିଲେ।
କିଏ ତୁ ଆଉ ଏଇସବୁ କ'ଣ? ଏତେ ଖପୁରୀ କାହିଁକି ଦରକାର ତତେ? କୋଉଠୁ ଆସିଛୁ ତୁ?
ଗୌତମ ତାଙ୍କୁ ଯାହା ସବୁ ହେଇଥିଲା ସବୁ କଥା କହିଲା।
ମୁଁ ତୁମ ସିଙ୍ଘାଲ ଜାତିର ଝିଅକୁ ବାହା ହେଇଛି, ସେ ମୃତ୍ୟୁ ସହିତ ଲଢୁଛି ଏବେ। ତୁ ତୋ ସ୍ତ୍ରୀକୁ ବଞ୍ଚିବାକୁ କି ଯୋଜନା କରିଛୁ? ଆମ ଗାଁର ଲୋକେ କାହିଁକି ରକ୍ତ ବାନ୍ତି କରୁଛନ୍ତି? ମୁଁ ଜାଣିନି, ବୋଧେ ମୋ ସହିତ ଆସିଥିବା ମଦିନା ଭାଇ ଜାଣିଥିବ। ସେ ଗୋଟିଏ ତାନ୍ତ୍ରିକ।
ମଦିନା, ଯିଏ ସେ ଭଙ୍ଗା ଘରେ ଲୁଚିଥିଲା, ଗୌତମ ଦେଇଥିବା ବ୍ୟାଗ୍ ତଳେ ପଡ଼ିଗଲା ପରେ ତା ଭିତର ଖପୁରୀ ବାହାରିଗଲା। ସରମାର ଖପୁରୀ ତଳେ ପଡ଼ିଗଲା। ମଦିନା ଭାଇ ଆଉ ଜମା ବି ବିଳମ୍ବ ନକରି ଖପୁରୀକୁ ଆତ୍ମା ଆବିର୍ଭାବ ତନ୍ତ୍ର ଉପରେ ରଖି
କୁଲିଏସି ମନ୍ଦବାକ କୁକଜେସି କନ୍ଦବାକ କୁକରେସି ମନ୍ଦବାକ।
ସରମାର ଆତ୍ମା ବାହାରକୁ ଆସିଗଲା।
ଡୁମ୍ବି ପୁଣି ଉଠିଗଲା, ଡୁମ୍ବି ଉଠିଗଲା ମାନେ ସମସ୍ତଙ୍କର ଅନ୍ତ ସମୟ ଆସିଗଲା। ସର୍ବନାଶ! ଡୁମ୍ବିକୁ ଶୀଘ୍ର ଅଟକାଇବାକୁ ହେବ।
ଡମ୍ବି, ଏଇ ଡମ୍ବି କିଏ? ତୁ ଅଭିଶାପ ଦେଇଥିଲୁ ନା,
ତୋ ପାଇଁ ସିଂଘାଲର ଝିଅମାନେ ଦୁଃଖ ପାଉଛନ୍ତି।
ନା, ମୁଁ ଯାହା ଦେଇଥିଲି ସେଇଟା ଅଭିଶାପ ନୁହେଁ, ସିଙ୍ଗାଲର ଲୋକଙ୍କ ପାଇଁ ଆଶୀର୍ବାଦ। ମୁଁ 16 ବର୍ଷ ଯାଏଁ ଗୁମ୍ଫାରେ ବଡ଼ ହେଲି। ମା ମରିଗଲା, ମୋର ନିଜର କେହି ବି ନଥିଲେ। ଯେବେ ମୁଁ ବାହାରକୁ ଆସିଲି ତ ମୋ କଥା ବୁଝିବାକୁ ବି କେହି ନଥିଲେ। ତାନ୍ତ୍ରିକର ଅଂଶ ଥିଲି ବୋଲି ମତେ ଗାଁରେ ପଶିବାକୁ ବି ଦେଲେନି। ମୁଁ କଥା କହିପାରୁନଥିଲି, ତଥାପି ବି କେହି ମୋ ଉପରେ ଦୟା କଲେନି। ମତେ ଗାଁରୁ ବାହାର କରିଦେଲା ପରେ ମୁଁ ଗାଁର ଦୂର ଜଙ୍ଗଲରେ ଯାଉଥିଲି। ସେତେବେଳେ ଡୋମ୍ବି ସହିତ ଦେଖାହେଲା। ସେ ମତେ ତା ଘରେ ରହିବାକୁ କହିଲା। ନିଛାଟିଆ ଜଙ୍ଗଲରେ ସେ ଘର ବହୁତ ବିଚିତ୍ର ଥିଲା। ବାଧ୍ୟ ହେଇ ସେଇଠି ରହୁଥିଲି। ଡୋମ୍ବି କେଜାଣି କୋଉଠୁ ଆସିଥିଲା, ସେ ଜଙ୍ଗଲରେ ଏକା କାହିଁ ରହୁଥିଲା ବି ମୁଁ ଜାଣିନି। କିଛି ଦିନ ପରେ ଆମେ ବାହା ହେଇଗଲୁ, କିନ୍ତୁ ଡୋମ୍ବି ରାତି ହେଲା ପରେ ବୁଢ଼ା ରୂପରେ ବଦଳି ଯାଉଥିଲା। ତାନ୍ତ୍ରିକ ପୂଜା କରି ପଶୁମାନଙ୍କ ବଳି ଦେଇ ତାଙ୍କ ରକ୍ତକୁ ପିଇ ପୁଣି ଯୁବକ ହେଇଯାଉଥିଲା। କଷ୍ଟେ ମଷ୍ଟେ ମୁଁ ତା ବିଷୟରେ କହିବାକୁ ଗାଁକୁ ଆସିଲି। କେହି ବି ମୋ କଥାରେ ଧ୍ୟାନ ଦେଲେନି। କିଛି ଦିନ ପରେ ସେ ଜଙ୍ଗଲକୁ ଏକା ଆସୁଥିବା ଝିଅମାନଙ୍କୁ ଉଠେଇ ଆଣି ତାଙ୍କ ବଳି ଦଉଥିଲା। ସେ ଶବଗୁଡ଼ିକୁ ଘର ତଳ ରହସ୍ୟମୟ କୋଠରୀରେ ପୋତି ଦଉଥିଲା। ଡୋମ୍ବିକୁ ବଞ୍ଚିବାର ଉପାୟ ଖୋଜିଲା ବେଳକୁ ଦିନେ ମୋ ଘୁଷୁରୀ 13ଟି ଛୁଆଙ୍କୁ ଜନ୍ମ ଦେଲା। ସେଇଟା ଦେଖି ଡୋମ୍ବି,
ମୁଁ ଏଇ କ୍ଷଣର ଅପେକ୍ଷା ଅନେକ ଦିନରୁ କରୁଥିଲି। ଯାହା ଘରେ ଏକାଥରକେ 13ଟି ଛୁଆ ଜନ୍ମ ହୁଅନ୍ତି, ଯଦି ସେଇ ଘରର ଗର୍ଭବତୀ କନ୍ୟାକୁ ଅବର୍କାକୁ ବଳି ଦେଇ ଦିଆ ହୁଏ ତ ମୁଁ ନିତି ଏମିତି ବୁଢ଼ା ହେବିନି, ଆଉ ଯୁବାବସ୍ଥାରେ ରହିବି।
ଡୋମ୍ବି କେବେ ବି ମରିବନି। କିନ୍ତୁ ସେତେବେଳେ ଅବର୍କାକୁ କାହାରି ବି ବଳି ଦେଇକି ତା ରକ୍ତ ପିଇଲେ ହିଁ ସେ ଯୁବକ ରହିଥାନ୍ତା। ବଳି ଦେଇଥିବା ଜୀବର ଆୟୁଷ ଅନୁସାରେ ସେ ତା ଯୁବାବସ୍ଥା ଫେରି ପାଉଥିଲା। ଯଦି ସ୍ତ୍ରୀର ବଳି ଦଉଥିଲା ତ ବେଶୀ ଦିନ ଯୁବକ ହେଇ ରହୁଥିଲା। ଡୋମ୍ବି ଯେବେ ମତେ ଏସବୁ କହୁଥିଲା ସେତେବେଳେ ଏତେ ରାଗ ଲାଗୁଥିଲା କି ମୁଁ ତାକୁ ମାରି ଦେଇଥାନ୍ତି, କିନ୍ତୁ ସେତେବେଳକୁ ତା ଭ୍ରୂଣ ମୋ ଗର୍ଭରେ ବଢୁଥିଲା। ତାକୁ ଏ କଥା ଜଣା ନଥିଲା।
ସରମ୍ମା, ତ ସିଂଘାଲ ଜାତିର କୌଣସି ବି ଝିଅ ଯିଏ ଗର୍ଭବତୀ ଥିବ ବାସ୍ ମୋତେ ମିଳିଯାଉ। ଅବାରକାକୁ ବଳି ଦେଲି ତ ମୁଁ ଏମିତି ହିଁ ଜୀବନ ସାରା ଯୁବକ ହିଁ ରହିଯିବି।
ଏମିତି କହି ପଛକୁ ବୁଲିଲା ବେଳକୁ ତା ମୁଣ୍ଡରେ ଜୋରେ କାଠ ଫାଳିଆରେ ମାରିଲି। ତାକୁ ଘରର ତଳ କୋଠରୀରେ ଲୁହା ଶିକୁଳିରେ ବାନ୍ଧିଦେଲି। ଘରେ ତାକୁ ତାଲା ମାରି ଜାଳିଦେବି ବୋଲି ଭାବୁଥିଲି। ସେତେବେଳେ ସିଙ୍ଗାଲର ନିଖୋଜ ଝିଅକୁ ଖୋଜିବାକୁ କିଛି ଲୋକ ଆସିଲେ। ଆମ ଘରେ ଖପୁରୀ, ତନ୍ତ୍ର ଦେବତା ଅବର୍କାର ମୂର୍ତ୍ତି ଆଉ ରକ୍ତରେ ଜୁଡୁବୁଡୁ ମତେ ଦେଖି ସେମାନେ ଭାବିଲେ ଯେ ମୁଁ ହିଁ ତନ୍ତ୍ର ପୂଜା କରୁଥିଲି। ମତେ ନେଇ ଜାଳିକି ମାରିଦେଲେ। ମରିବା ଆଗରୁ ମୁଁ ହିଁ ଅଭିଶାପ ଦେଲି କି ସିଙ୍ଗାଲ ଜାତିର କୋଉ ବି ଝିଅ ବାହା ହେଇପାରିବନି। ମୋ କଥା ନ ମାନି ଯିଏ ବି ବାହା ହଉଥିଲେ ତାଙ୍କୁ ମୁଁ ମାରି ଦଉଥିଲି। ମୋ ଦ୍ୱାରା ଅଭିଶପ୍ତ ଝିଅଙ୍କୁ ଯିଏ ବି ବଞ୍ଚେଇବାକୁ ଚେଷ୍ଟା କରୁଥିଲେ ତାଙ୍କୁ ବି ମୁଁ ମାରି ଦଉଥିଲି। ମୁଁ ତୋ ଗୁରୁ ଧରତୀ ବାବାକୁ ଶବଘରର କୋଠରୀରେ ପ୍ରବେଶ କରେଇ ମାରି ଦେଇଥିଲି। ମୁଁ ହିଁ ତାକୁ ମାରି ଦେଇଥିଲି।
ତାହେଲେ ସେ ରାତିରେ ବିନା ମୁଣ୍ଡର ଭୂତ କିଏ ଥିଲା?
କଳ୍ପିକାର ମା ତାକୁ ମୋ ଠାରୁ ବଞ୍ଚେଇବାକୁ ଆସିଥିଲା। ମୋ ଶକ୍ତି ସାମ୍ନାରେ ସେ ତିଷ୍ଠି ପାରିଲାନି ଆଉ ଭସ୍ମ ହେଇଗଲା। ମୁଁ ତତେ ଆଉ ଗୌତମକୁ ମାରିବାକୁ ଚାହୁଁଥିଲି, କିନ୍ତୁ ତୁ ଅବିବାହିତ ତାନ୍ତ୍ରିକ ଆଉ ଗୌତମ ଗୋଡ଼ରେ ଧାତ୍ରୀ ବାବା ଦେଇଥିବା ଅଭିମନ୍ତ୍ରିତ ସୂତା ବନ୍ଧା ହେଇଥିଲା, ଯାହା ପାଇଁ ତୁମେ ଦୁହେଁ ବଞ୍ଚିଗଲ।
କ'ଣ ତୁ ମୋ ବାବାଙ୍କୁ ମାରିଛୁ? କିନ୍ତୁ ଡମ୍ବି ତ ସେତେବେଳେ ମରିଯାଇଥିଲା।
ଡୋମ୍ବି କେବେ ମରିବନି। ସେ ଏବେ ବି ଏଇ ଘର ତଳ କୋଠରୀରେ ବଞ୍ଚିଛି। ମୋ ବଂଶରେ ଯଦି କେହି ଗର୍ଭବତୀ ହେଇଯାଏ ତ ସେ ଜୀବିତ ହେଇଯିବ। ସେଠି କଳ୍ପିକା 3 ମାସର ଗର୍ଭବତୀ ଥିଲା। ଏପଟେ ଡୋମ୍ବି ଉଠିଗଲା। ସେଥିପାଇଁ ସିଙ୍ଗାଲର ଝିଅମାନେ ରକ୍ତବାନ୍ତି କରି ଅଚେତ ହେଇ ପଡୁଛନ୍ତି। ତାଙ୍କ ପାଟିରୁ ବାହାରୁଥିବା ରକ୍ତ ଧୀରେ ଧୀରେ ମାଟିରେ ମିଶିଲାରୁ ଡୋମ୍ବି ତା ଶକ୍ତି ପାଇପାରୁଛି। ଯଦି ସେ ଉଠିଲା ତ ପ୍ରଳୟ ଆସିଯିବ। ସେ କେବେ ମରିବନି।
ତାକୁ ମଣିଷ ରକ୍ତ ପିଇବାକୁ ଭଲ ଲାଗେ। ନୀତି ଜଣ ଜଣକୁ ମାରି ରକ୍ତ ପିଇବ।
କିନ୍ତୁ ଏବେ ତତେ ମୋ ଠାରୁ କ'ଣ ଦରକାର ସରମା?
ମୋ ଖପୁରୀ ସହିତ ତା ଶରୀର ବି ଜାଳିକି ଭସ୍ମ କରିଦେ, ଜାଳିଦେ।
ଆଉ ଗୋଟିଏ ବି କ୍ଷଣ ଡେରି ନକରି ସେ ସରମାର ଖପୁରୀ ସହିତ ଘରକୁ ଆଉ ଘର ତଳେ ଥିବା ଡୋମ୍ବିର ଶରୀରକୁ ଜାଳିଦେଲା। ଡୋମ୍ବି ଭସ୍ମ ହେଲା ମାତ୍ରେ ହିଁ ସିଂହାଲରେ ଚେତା ଶୂନ୍ୟ ହେଇଥିବା ଝିଅଙ୍କର ଚେତା ଫେରିଆସିଲା। ସରମାର ଖପୁରୀ ଭସ୍ମ ହେଲା ମାତ୍ରେ ହିଁ ତାର ଅଭିଶାପ ଶେଷ ହେଇଗଲା ଆଉ କଳ୍ପିକା ପୁଣି ଥରେ ଭଲ ହେଇଗଲା। ମଦିନା ଭାଇ ଗାଁକୁ ଆସି ସବୁ କଥା ବିସ୍ତାର ଭାବରେ କହିଲା। ରୀତିନୀତିକୁ ନଷ୍ଟ କରିବା ପାଇଁ ମୁଁ ରକ୍ଷା ଗୁମ୍ଫାକୁ ଯାଇନଥିଲି। ତୁମ ଉତ୍ତରାଧିକାରୀ କଳ୍ପିକାକୁ ବଞ୍ଚିବା ପାଇଁ ସେ ଦିଟା ଖପରିକୁ ଚୋରି କରିଥିଲି। ଆମକୁ କ୍ଷମା କର। ଏବେ ତୁମ ଜାତିର ଅଭିଶାପ ଦୂରେଇଗଲା। ଏତିକି କହି ଦୁହେଁ ଡଙ୍ଗାରେ ନିଜ ଘର ପାଇଁ ବାହାରି ପଡ଼ିଲେ। ଧନ୍ୟବାଦ ଭାଇ। ଯଦି ତୁ ସରମାର ଖପୁରୀ ଚୋରି କରିନଥାନ୍ତୁ ତ ମୁଁ କିଛି କରିପାରିନଥାନ୍ତି ଗୌତମ। କିନ୍ତୁ ତୁ ସରମାର ଖପୁରୀ କାହିଁକି ଆଣିଲୁ? ମୁଁ ମାନବ ବିଜ୍ଞାନର ପ୍ରଫେସର, କିନ୍ତୁ ସେ ଖପୁରୀ ବିଚିତ୍ର ଥିଲା। ମୋ ସଂଶୋଧନ କାମ ଦେଇଥାନ୍ତା। ମୁଁ ମୋ ଆଗ୍ରହକୁ ଅଟକେଇ ପାରିଲିନି, ସେଥିପାଇଁ ନେଇ ଆସିଥିଲି। ନିଜ ଉତ୍କଣ୍ଠାକୁ ସଂଯମ ନ କଲାରୁ ହିଁ ତୁ କଳ୍ପିକାକୁ ବାହାଘର ଆଗରୁ ହିଁ ଗର୍ଭବତୀ କରିଦେଲୁ। ଭାଇ, ସେ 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 ଲାଜ କରନି ଗୌତମ, ଯାହା ହେଲା ଆମ ପାଇଁ ଭଲ ହିଁ ହେଲା। ଯେବେ ସରମାକୁ କହିବା ଶକ୍ତି ମିଳିଲା, ଡୋମ୍ବି କଥା କହି ତାକୁ ସେ ରୁମ୍ରେ ଜାଳିବାକୁ କହିଥାନ୍ତା ନା, କି ଡୋମ୍ବିର ମୃତ୍ୟୁ ହେଉ ବି କହିପାରିଥାନ୍ତା। ମରିବା ଗୋଟେ ମିନିଟ୍ ଆଗରୁ ହିଁ ତାକୁ କହିବାର ଶକ୍ତି ମିଳିଥିଲା, ତ ସିଏ ସେତେବେଳେ ଯାହା ବି କହିଥାନ୍ତା ସତ ହେଇଥାନ୍ତା। ତାନ୍ତ୍ରିକ ମାରିଚ ତ ତାକୁ ବର ଦେଇଥିଲା ନା। ଏମିତି କରିପାରିଥାନ୍ତା।
ଡୋମ୍ବିକୁ ମରିବାକୁ ହେବ, ନହେଲେ ସିଂହାଲ ବଂଶରେ ଜନ୍ମ ହେଇଥିବା କୋଉ ବି ଝିଅ ବାହା ହେଇପାରିବନି।
ବର ଦେଇଥିବା ସେ ତାନ୍ତ୍ରିକ ଠାରୁ ବହୁତ ଶକ୍ତିଶାଳୀ ଥିଲା ସେ ଡୋମ୍ବି। ତାନ୍ତ୍ରିକା ମାରିଚର ବର ତା ଉପରେ କାମ କରିନଥାନ୍ତା। ତାନ୍ତ୍ରିକ ବାହା ହେଲା ପରେ ତାର ଅଧା ଶକ୍ତି ତା ସ୍ତ୍ରୀ ପାଖକୁ ଯାଏ। ସେଥିପାଇଁ ସରମା ମୋ ହାତରେ ଖପୁରୀ ଆଉ ଡୋମ୍ବିର ଶରୀରକୁ ଜାଳି ଭସ୍ମ କରେଇଲା। କଳ୍ପିକା ପ୍ରତି ତୋର ପ୍ରେମ ଆଉ ମୋର ଗୁରୁଜୀଙ୍କ ପ୍ରତି ମୋର ସମ୍ମାନର କାରଣରୁ ହିଁ ଆମେ ଏଇ ସାହସିକତାର କାମ କରିପାରିଲେ। କିଛି ଦିନ ପରେ କଳ୍ପିକା ଗୋଟିଏ ଛୁଆକୁ ଜନ୍ମ ଦେଲା ଆଉ ଛୁଆର ନାଁ ସରମା ରଖାଗଲା।